ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଗକୁ ରହିଛି ରଙ୍ଗର ପର୍ବ ହୋଲି। ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଓଡ଼ିଆ ଚ୍ୟାନେଲର ସମସ୍ତ ଭିଉଅର୍ସ ଏବଂ ସବସ୍କ୍ରାଇବରମାନଙ୍କୁ। ହୋଲି ପାଇଁ ଆମେ ସମସ୍ତେ ଆଗରୁ କିଛି ନା କିଛି ପ୍ରସ୍ତୁତି କରିକି ରଖିଥାଉ। ହୋଲି ଦିନ କ'ଣ ପିନ୍ଧିବା, ଘରେ କ'ଣ ରୋଷେଇ ହେବ ଏବଂ ଠାକୁର ପୂଜା କିଭଳି କରିବା। ମୁଁ ଆଜି ମୋର ପ୍ରସ୍ତୁତି ଯାହା ରଖିଛି ହୋଲି ପାଇଁ, ତାହା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭାବୁଥିବେ ହୋଲି ତ ହେଇନି, ଆଗରୁ କ'ଣ ପାଇଁ? ଆଗରୁ କେବଳ ଆପଣମାନଙ୍କ ପାଇଁ, ପରେ ଯଦି ଅପଲୋଡ଼ କରିଥାନ୍ତି ଆପଣମାନେ କମେଣ୍ଟ କରିଥାନ୍ତେ କି ଏବେ ଅପଲୋଡ଼ କଲେ ଆମର କ'ଣ ଲାଭ ଅଛି, ଆଗରୁ କରିଥିଲେ ହୁଏତ ଆମେ ଦେଖିକି କିଛି ପୂଜା କରିପାରିଥାନ୍ତୁ। ତ ସେ କେବଳ ଆପଣମାନଙ୍କ ପାଇଁ ଆଗରୁ ମୁଁ ଏସବୁ ସୁଟ୍ କରିକି ଆପଣମାନଙ୍କ ପାଇଁ ହିଁ ସେୟାର କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କିଛି କହିବାକୁ ଚାହିଁବି। ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ, ଖରାପ ବି ଲାଗିପାରେ। ଯଦି ଆପଣଙ୍କ ପାଖରେ ବଳକା ରଙ୍ଗ ଅଛି, ସେଇ ପିଲାମାନଙ୍କୁ ଦେଇଦିଅନ୍ତୁ ଯେଉଁମାନଙ୍କ ପାଖରେ ରଙ୍ଗ ନାହିଁ। ଆଉ କିଛି ଭଲ ଭଲ କ୍ୟାପ୍, ଡ୍ରେସ୍ ଏସବୁ ସେଇ ପିଲାମାନଙ୍କୁ ଦିଅନ୍ତୁ। ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ ଏବଂ ରଙ୍ଗ ବାଣ୍ଟନ୍ତୁ। ତା ସହିତ ଘରେ ଯେଉଁ ମିଠା ଆପଣ ପ୍ରସ୍ତୁତ କରୁଛନ୍ତି କିମ୍ବା ବଜାରରୁ କିଣିକି ଆଣୁଛନ୍ତି, ସେ ମିଠାରୁ ମଧ୍ୟ କିଛି ନା କିଛି ପିଲାମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କୁ ବାଣ୍ଟିଲେ ଖୁସି ବଢ଼େ ଆଉ ଦୁଃଖ କମିଯାଏ। ନବମୀ ଦିନଠାରୁ ଠାକୁର ଭିତିରି ଭୋଗ ଖାଇଥାନ୍ତି ମନ୍ଦିର ଭିତରେ। ଦଶମୀ ଦିନଠାରୁ ଠାକୁରଙ୍କର ପ୍ରତ୍ୟେକ ଦିନ ଭୋଗ ଖିଆ ଏବଂ ରଙ୍ଗ ଲଗା ଷ୍ଟାର୍ଟ ହୋଇଯାଏ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆମ ଘରେ ତ୍ରୟୋଦଶୀ ତିଥିରେ ଠାକୁର ଭୋଗ ଖାଇଥାନ୍ତି। ତ ଆଜି ତ୍ରୟୋଦଶୀ ଥିଲା, ତ ଆମର ଠାକୁର ଭୋଗ ଖାଇସାରିଲା ପରେ ମୁଁ ଭିଡ଼ିଓ ସୁଟ୍ କଲି, କାହିଁକିନା ଭୋଗ ଠାକୁର ନ ଖାଇବା ପର୍ଯ୍ୟନ୍ତ ଆମେ ରଙ୍ଗ ଛୁଇଁବୁ ନାହିଁ। ଠାକୁରଙ୍କୁ ପ୍ରଥମେ ରଙ୍ଗ ଲଗେଇବୁ, ତାପରେ ଆମେ ରଙ୍ଗ ଛୁଇଁ ପାରିବୁ। ଆଉ ହୋଲି ଦିନ ସର୍ବପ୍ରଥମେ ଆମେ ଠାକୁରଙ୍କୁ ରଙ୍ଗ ଲଗେଇବା, ତାପରେ ଆମେ ହୋଲି ଖେଳିବା। ହୋଲିରେ ଆମେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାଉ, ଗୋପାଳଙ୍କୁ ପୂଜା କରିଥାଉ କିମ୍ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିଙ୍କୁ ଆମେ ପୂଜା କରିଥାଉ। ତ ଘରେ ଯେତେବେଳେ ମୁଁ ଏମିତି ପୂଜା କରେ, ଆମ ଘରେ ସମସ୍ତେ ଖୁସି ହୁଅନ୍ତି। ତ ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ, ଗୋଟେ ଉଞ୍ଚା ଟୁଲ୍ ମୁଁ ରଖେ, କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ଆଉ ସୁନ୍ଦର ଭାବେ ଠାକୁର ପୂଜା ହେବେ। ଦେଖନ୍ତୁ, ଉଞ୍ଚା ଟୁଲ୍ ଉପରେ ମୁଁ ଗୋଟେ ନୂଆ ବସ୍ତ୍ର, କିଛି ଠାକୁରଙ୍କର ପୂଜାରେ ବ୍ୟବହାର ହେଉଥିବା ବସ୍ତ୍ର ଗୋଟିଏ ପକାଇ ଦେଇଛି। ତା ଉପରେ ମୁଁ ଗୋଟେ ବଡ଼ ପିତ୍ତଳ ଥାଳି ରଖିଦେଇଛି। ଆପଣମାନେ ଭାବୁଥିବେ ଏମିତି ପିତ୍ତଳ ଥାଳି ରଖିକି ତା ଭିତରେ ପାଣି କ'ଣ ପାଇଁ ଢଳା ହେଇଛି, କାହିଁକିନା ମୁଁ ଏମିତି କରେ, ମୋତେ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ଆସିବ ତାହେଲେ ଆପଣ ଏମିତି ଭାବରେ ଠାକୁରଙ୍କୁ ପୂଜା କରିପାରିବେ। ମୁଁ ଗୋଟେ ଦୀପ ନେଇଛି, ଆମର ଯେଉଁ ଅଖଣ୍ଡ ଦୀପ ଜଳେ ସେଇ ଦୀପ ନେଇଛି। ଆପଣ କିଛି ବି ଗୋଟେ ହାଇଟ୍ କ୍ରିଏଟ୍ କରିବା ପାଇଁ ଗୋଟେ ଆମକୁ ଟିକେ ଉଚ୍ଚତା ଦରକାର, କାହିଁକିନା ତଳେ ପାଣି ରହିଲେ ଠାକୁରଙ୍କ ଦେହରେ ପାଣି ଲାଗିଯିବ। ତ ଟିକେ ହାଇଟ୍ କ୍ରିଏଟ୍ କରିବା ପାଇଁ କିଛି ଗୋଟେ ଆପଣ ରଖିବେ। ମୁଁ ଏଠି ଦୀପ ରଖିଦେଇଛି, ଅଖଣ୍ଡ ଦୀପ, ତା ଉପରେ ଆମେ ଠାକୁରଙ୍କୁ ସ୍ଥାପନା କରିବା। ଯେହେତୁ ହୋଲି ଆଗକୁ ରହିଛି, ତେଣୁ ମୁଁ ଆଗୁଆ ଆଉ ଠାକୁରଙ୍କୁ ନେଇକି ପୂଜା କରିପାରିବି ନାହିଁ। ଘରେ ଆମେ ସଜେଇବା ପାଇଁ ଠାକୁରଙ୍କର ଏମିତି ସବୁ ଖଡ଼ିର କିମ୍ବା ପ୍ଲାଷ୍ଟିକର କିଛି ମୂର୍ତ୍ତି ଆସେ, ତାକୁ ଘରେ ରଖିଥାଏ। ତ ସେଇ ମୂର୍ତ୍ତିରେ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କରିକି। ମୁଁ ପୂଜା ସମ୍ପୂର୍ଣ୍ଣ କରିବି ନାହିଁ, ଖାଲି ଆପଣଙ୍କୁ ସ୍ଥାପନା ଦେଖେଇଦେବି। ଆପଣଙ୍କର ଯେତେ ବଡ଼ ମୂର୍ତ୍ତି ଅଛନ୍ତି ସେଇ ହିସାବରେ ଆପଣ ଆସ୍ଥାନା କରିବେ। ଏଇଭଳି ଭାବେ ଠାକୁରଙ୍କୁ ସ୍ଥାପନା କରିବେ। କିଛି କୁସୁମ ଫୁଲ ତାକୁ ମୁଁ ଏମିତି ଛିଣ୍ଡେଇ ଦେଇଛି। ଛିଣ୍ଡେଇ ଦେଲେ କ'ଣ ହେବ ନା ଫୁଲଟା ଟିକେ ଅଧିକା ହେଇଯିବ। ତ ପାଣିରେ ଆମେ ଏମିତି ଛିଞ୍ଚି ଦେବା। ଆପଣମାନେ ବି ବୁଝିପାରୁଥିବେ ମୁଁ କାହିଁକି ଥାଳି ଭିତରେ ପାଣି ରଖିଥିଲି। ଠାକୁରଙ୍କୁ ସ୍ଥାପନା କରିବା ପୂର୍ବରୁ ଆପଣ ପଞ୍ଚାମୃତ କରିନେବେ, ସ୍ଥାନ ପବିତ୍ର କରିନେବେ। ତାପରେ ଏଇଭଳି ଭାବରେ ଆପଣ ପିତ୍ତଳ ଥାଳି ଭିତରେ ଏମିତି ଫୁଲ ପକାନ୍ତୁ କିମ୍ବା ଆପଣଙ୍କୁ ଯେଉଁଭଳି ଠିକ୍ ଲାଗୁଛି ଆପଣ ସେଇଭଳି ବାଳଗୋପାଳ ହୁଅନ୍ତୁ କିମ୍ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତାଙ୍କୁ ଏମିତି ସ୍ଥାପନା କରିବେ। ଆଉ ବାସ ଜଳରେ ସ୍ନାନ କରେଇବେ, ଚନ୍ଦନ ସିନ୍ଦୁର ଲଗେଇଦେବେ। ତାପରେ ଆମର ଧୂପ, ଦୀପ, ନୈବେଦ୍ୟ ଏଇଭଳି ନୀତିରେ ଆପଣଙ୍କୁ ପୂଜା କରିବାର ଅଛି। ଯଦି ଗଣେଶ ପୂଜା ରହୁଛି, ସରସ୍ୱତୀଙ୍କର ପୂଜା ରହୁଛି, ତାହେଲେ ଆମେ ସ୍ୱତନ୍ତ୍ର ସ୍ଥାନ କରିକି ଠାକୁରଙ୍କୁ ବସେଇକି ପୂଜା କରାଉଛେ। ତ ସେଇଭଳି ଯେହେତୁ ହୋଲିରେ ଆମେ ରାଧାକୃଷ୍ଣଙ୍କର ପୂଜା କରିଥାଉ କିମ୍ବା ଗୋପାଳଙ୍କର ପୂଜା କରିଥାଉ, ତ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ କରି ଏଇଭଳି ଭାବରେ ଆପଣ ପୂଜା କଲେ ଆପଣଙ୍କୁ ନିଜକୁ ଆଗ ଖୁସି ଲାଗିବ।
ବାକି ପରିବାର ଲୋକଙ୍କୁ ତ ଖୁସି ଲାଗିବ, ଅନ୍ୟମାନେ ଯେଉଁମାନେ ବନ୍ଧୁବାନ୍ଧବ ଯିଏ ବି ଆସିବେ ରଙ୍ଗ ଲଗେଇବା ପାଇଁ, ସେମାନେ ମଧ୍ୟ ଦେଖିଲେ ଖୁସି ହେବେ। ଆଉ ମୁଁ ଯେବେ ବି ଘରେ ଏମିତି ଠାକୁରଙ୍କୁ ସ୍ଥାପନା କରେ, ଯିଏ ବି ରଙ୍ଗ ଲଗେଇବା ପାଇଁ ଆସନ୍ତି, ସେମାନେ ପ୍ରଥମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରନ୍ତି ଆଉ ବହୁତ ଖୁସି ହୁଅନ୍ତି, କୁହନ୍ତି ଠାକୁରଙ୍କୁ ବହୁତ ବଢ଼ିଆକି ରଖିଛ ପାଣି ଭିତରେ, ଆଉ ପ୍ରସାଦ ପାଆନ୍ତି, ସମସ୍ତେ ତାରିଫ କରନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣ ଠାକୁରଙ୍କୁ ଏଇଭଳି ଭାବରେ ହୋଲିରେ ପୂଜା କରିପାରିବେ। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଯେଉଁଭଳି ଭାବରେ ଅର୍ପଣ କରୁଛନ୍ତି, ଠିକ୍ ସେଇଭଳି ଭାବରେ ଆପଣ ରଙ୍ଗ ମଧ୍ୟ ଅର୍ପଣ କରିବେ। ରଙ୍ଗକୁ ମଧ୍ୟ ଆପଣ ପାଣି ଛଡ଼େଇବେ। ଘରେ ଅନ୍ୟାନ୍ୟ ଯେଉଁ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ନାନ କରେଇ ଫୁଲ, ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିସାରିଲା ପରେ ଆପଣ ତାଙ୍କୁ ମଧ୍ୟ ରଙ୍ଗ ଲଗେଇବେ। ହୋଲି ଦିନ ପ୍ରାୟ ପରିବାରର ସମସ୍ତ ସଦସ୍ୟ ଘରେ ରହିଥାନ୍ତି। ଚାକିରି କରିଥାନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, କେହି ବି ବାହାରକୁ ଯାଆନ୍ତି ନାହିଁ। ଖୁସିରେ ଯଦି ସେମାନେ କୁଆଡ଼େ ଯାଆନ୍ତି, ତାହେଲେ ରଙ୍ଗ ଲଗେଇବା ପାଇଁ ଯାଆନ୍ତି, କିନ୍ତୁ ସକାଳ ବେଳା ସମସ୍ତେ ଉପସ୍ଥିତ ଥାଆନ୍ତି। ତ ସକାଳେ ସମସ୍ତେ ଗାଧେଇକି ଠାକୁରଙ୍କୁ ସ୍ନାନ କରେଇବା, ଠାକୁରଙ୍କୁ ରଙ୍ଗ ଲଗେଇବା, ଏ ସମସ୍ତ ପରିବାରର ସଦସ୍ୟ କରିବା ଉଚିତ। ସେମାନେ କଲେ ବି ସେମାନଙ୍କୁ ଭଲ ଲାଗିବ। ଆଉ ଛୋଟ ପିଲାମାନେ ନିହାତି କିଛି ନା କିଛି ଶିଖିବେ, ହୋଲି କ'ଣ, କେଉଁ ଠାକୁରଙ୍କର ପୂଜା କରାଯାଏ ଆଉ କିଭଳି ଭାବରେ ପୂଜା କରାଯାଏ ଆଉ ରଙ୍ଗ କିଭଳି ଭାବରେ ଲଗାଯାଏ, ଏସବୁ ପିଲାମାନେ ଏଇଠୁ ହିଁ ଶିଖିବେ। ଅଲଗା ଷ୍ଟେଟ୍ କଥା ମୁଁ କହିପାରିବିନି, ସେମାନେ କିଭଳି ଭାବରେ ହୋଲି ପାଳନ କରନ୍ତି, କିନ୍ତୁ ଯେହେତୁ ଆମେ ଓଡ଼ିଶାର, ତେଣୁ ଆମେ ପ୍ରଥମେ ସକାଳୁ ଗାଧୋଇ ପାଧୋଇ ଆମର ଠାକୁରଙ୍କୁ, ଆମର ଅତି ପ୍ରିୟ ଠାକୁରଙ୍କୁ ପ୍ରଥମେ ରଙ୍ଗ ଲଗେଇବା, ତାପରେ ନିଜେ ରଙ୍ଗ ଲଗେଇବା ବା ହୋଲି ଖେଳିବା। ଅଗାଧୁଆ କେହି କେହି ବାହାରି ଯାଆନ୍ତି, ହଁ ରଙ୍ଗ ଲଗେଇଲା ପରେ ତ ଆମେ ଗାଧେଇବା ନା, ତ ଆଗରୁ କାହିଁକି ଗାଧେଇବା? ନାଇଁ, ଆମକୁ ରଙ୍ଗ ଲଗେଇବା ପୂର୍ବରୁ ଗାଧେଇକି ଠାକୁରଙ୍କୁ ରଙ୍ଗ ଲଗେଇବାର ଅଛି। ହୋଲି ପୂଜା ବିଷୟରେ ମୁଁ ସମସ୍ତ କଥା କହିସାରିଛି। ଯଦି ଆଉ କିଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୋତେ ବହୁତ ଖୁସି ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ପୂଜା ଭିତରେ ମୁଁ ଗୋଟିଏ ଜିନିଷ କହିନି, ତାହା ହେଉଛି ପ୍ରସାଦ। ଠାକୁରଙ୍କ ପାଇଁ ପ୍ରସାଦ କେମିତି ବନେଇବେ? ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନଉଛି। ଆପଣ ଭାବୁଥିବେ ବଜାରରୁ ତ କିଣି ଆଣିଲେ ହେବ ନା? ହଁ, ହେଇପାରିବ, ବଜାରରୁ ଆମେ କିଣି ଆଣିପାରିବା, କିନ୍ତୁ ଆମ ନିଜର ମନର ଖୁସି ପାଇଁ ଏବଂ ଆମେ ଚାହିଁଲେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କରିକି ଠାକୁରଙ୍କ ପାଇଁ ପବିତ୍ରତା ଭିତରେ ଭୋଗ ବନେଇ ପାରିବା। ମୁଁ ପ୍ରଥମେ ନେଇଥିଲି ଅରୁଆ ପାଗରେ ଥିବା ବୁଟ ଡାଲି। ବୁଟ ଡାଲିକୁ ପୁରା ସିମ୍ରେ, ଜମା ଗ୍ୟାସ୍ ଅଧିକ ବଢ଼େଇବେ ନାହିଁ, ସିମ୍ରେ 2 ମିନିଟ୍ ଆମକୁ ଭାଜିବାର ଅଛି। ବାରମ୍ବାର ଭାଜିବେ, ଜମା ବି ଛାଡ଼ିବେନି, ଯେମିତି ଡାଲିର ରଙ୍ଗ ଚେଞ୍ଜ ହେବ ନାହିଁ। ବହୁତ ଶୀଘ୍ର ଏ ପ୍ରସାଦ ତିଆରି ହୋଇଯିବ। ଆପଣ ଘରେ ଆରାମରେ ଏ ପ୍ରସାଦ ବନେଇ ପାରିବେ ଆଉ ନିଜକୁ ବହୁତ ଖୁସି ବି ଲାଗିବ। ମାପ କରିବା ପାଇଁ ମୁଁ ଗୋଟେ ଗିନା ନେଇଛି। ସେମ୍ ଗିନାରେ ଗୋଟେ ଗିନା ନେଇଛି ବୁଟ ଡାଲି ଆଉ ଅଧା ଗିନା ମୁଁ ରଖିଛି କନ୍ଦ। କନ୍ଦ ହେଉ କିମ୍ବା ମିଶ୍ରି ହେଉ, ଆକୁ ଆମେ ପ୍ରସାଦରେ ପକାଇ ପାରିବା। ଆମେ ଚିନିର ଯେଉଁ ବ୍ୟବହାର କରୁଛେ, ଚିନି ସାଧାରଣତଃ ଜଗନ୍ନାଥଙ୍କ ଭୋଗରେ ପଡ଼େ ନାହିଁ, ତେଣୁ ଚିନି ବ୍ୟବହାର ନ କରି ଆପଣ କନ୍ଦ ବା ମିଶ୍ରି ବ୍ୟବହାର କରିବାକୁ ଚେଷ୍ଟା କରିବେ। ଏହା ଦେହ ପାଇଁ ମଧ୍ୟ ହିତକାରୀ। ପ୍ରଥମେ ଆମେ 2 ମିନିଟ୍ ବୁଟ ଡାଲିକୁ ଭାଜି ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ପୁରା ପ୍ଲେନ୍ କରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ବୁଟ ଡାଲିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଲା ପରେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏ ପ୍ରସାଦ ବନେଇବା ପାଇଁ ଆପଣଙ୍କୁ ଅଧିକ କିଛି ଜିନିଷ ଦରକାର ନାହିଁ, ଖାଲି ଘିଅ ଦରକାର ଆଉ କନ୍ଦ ବା ମିଶ୍ରି ହେଲା, ତାକୁ ବି ଆମକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇବାର ଅଛି। ବୁଟ ଡାଲିର ପାଉଡ଼ର ପ୍ରଥମେ ବନେଇ ନେବେ, ତାପରେ କନ୍ଦର ପାଉଡ଼ର ଆପଣ ବନେଇବେ। କୌଣସି ବି ପୂଜା ସାମଗ୍ରୀ ଦୋକାନରେ ଆପଣଙ୍କୁ କନ୍ଦ ଆରାମସେ ମିଳିଯିବ। କନ୍ଦ ଯାହାକି ମହାଦେବଙ୍କର ଲିଙ୍ଗରେ ଘର୍ଷଣ କରାଯାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କନ୍ଦକୁ ପାଉଡ଼ର କରିସାରିଲା ପରେ ଏବେ ମୁଁ ଗୋଟେ ବଡ଼ ତାଟିଆରେ ଘିଅ ନେଉଛି। ବଡ଼ ବଡ଼ 2 ଚାମଚ ଘିଅ ନେଇଛି ମୁଁ। ହଁ, ଘିଅ ଏଠାରେ ଟିକେ ଅଧିକ ୟୁଜ୍ ହେବ, କାହିଁକିନା ଠାକୁରଙ୍କ ଭୋଗ, ଆମେ ରିଫାଇନ୍ ତେଲ ଏସବୁର ୟୁଜ୍ ନ କରିବାଟା ଭଲ। ଘିଅକୁ ଆମେ ଏମିତି ଟିକେ ବସିବା ଫର୍ମରେ ନେବା, ପୁରା ତରଳ ଘିଅ ନେବା ନାହିଁ। ତାକୁ ନେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବାକୁ ପଡ଼ିବ। ଏ ରେସିପିରେ ଆପଣ ଯେତେ ଥର ଚାହିଁବେ ଘିଅ ଆଡ଼୍ କରିପାରିବେ। ଘିଅକୁ ଟିକେ ଫେଣ୍ଟିଲା ପରେ ଆମେ ସେଥିରେ କନ୍ଦର ଯେଉଁ ପାଉଡ଼ର ଅଛି, ସେ ପାଉଡ଼ରକୁ ମିକ୍ସ କରିବା।
ଯଦି ଆପଣ ଚାହୁଁନାହାନ୍ତି କନ୍ଦ କିମ୍ବା ମିଶ୍ରିର ବ୍ୟବହାର କରିବା ପାଇଁ, ଆପଣ ସୁଗାର ପାଉଡର ବି ବନେଇ ପାରିବେ। କିନ୍ତୁ ଆପଣଙ୍କ ଦେହ ପାଇଁ ହିତକାରୀ କନ୍ଦ ହେଉ କିମ୍ବା ମିଶ୍ରି, ଯେଉଁଟା ଥ୍ରେଡ୍ ମିଶ୍ରି, ଯେଉଁ ମିଶ୍ରି ଭିତରେ ଆମର ସୂତା ରହିଥାଏ, ସେ ମିଶ୍ରି ହିଁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଘିଅ ଆଉ ମିଶ୍ରିକୁ ଭଲ ଭାବରେ ଫେଣ୍ଟିଲା ପରେ ସେ ଟିକେ କାଠୁଆ ହେଇଯାଇଥିଲା, ତ ମୁଁ ଆହୁରି ଏଥିରେ 2 ଚାମଚ ଘିଅ ଆଡ଼୍ କରୁଛି। ଆପଣ ଏମିତି ଘିଅ ଆଡ଼୍ କରିପାରିବେ। ପ୍ରସାଦ ପ୍ରସ୍ତୁତ କଲାବେଳେ ଯଦି ଆପଣଙ୍କୁ ଲାଗିଲା କି ଅଧିକ ଡ୍ରାଏ ହେଇଯାଉଛି, ଶୁଖିଲା ହେଇଯାଉଛି, ସେତେବେଳେ ଆପଣ ଆଉ ଟିକେ ଘିଅ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ପେଷ୍ଟ ବନେଇବାର ଅଛି କନ୍ଦ ପାଉଡର ଆଉ ଘିଅର। ତାପରେ ଆମେ ଏଥିରେ ଆଡ଼୍ କରିବା ବୁଟ ଡାଲିର ପାଉଡରକୁ। ବହୁତ ସହଜ ଏ ପ୍ରସାଦକୁ ବନେଇବା। ବୁଟ ଡାଲିର ଯେଉଁ ପାଉଡର ଅଛି, ତାକୁ ପକେଇକି ଆମକୁ ଅଟା ଚକଟିଲା ଭଳି ଏ ମିଶ୍ରଣକୁ ଚକଟିବାର ଅଛି। ଆପଣ ହାତରେ ବି କରିପାରିବେ, ଚାମଚରେ ବି କରିପାରିବେ। ଯଦି ହାତ ନ ଲଗେଇବାକୁ ଚାହୁଁଛନ୍ତି, ଚାମଚରେ ବି ଏମିତି ଗୋଳେଇ ନେବେ, ସେ ଭଲ ଭାବରେ କାଠୁଆ ହେଇଯିବ। ଆମକୁ ଯେମିତି ଅଟା ବନା ହୁଏ ନା ରୁଟି ପାଇଁ, ସେଇଭଳି ଆପଣଙ୍କୁ ବନେଇବାର ଅଛି। ଅଧିକ ପାଣିଆ ହେବ ନାହିଁ କିମ୍ବା ଅଧିକ ଶୁଖିଲା ହେବ ନାହିଁ, ଯେମିତି ଆମେ ତାର ମିଠା ବନେଇ ପାରିବା। ଏ ମିଠାଟିର ନାଁ ହେଉଛି ପେଡ଼ା। ଆମେ ଏମିତି ବୁଟ ଡାଲିରେ ପେଡ଼ା ବନେଇକି ଠାକୁରଙ୍କୁ ଭୋଗ ଦେଇପାରିବା। ଆପଣମାନେ ଭାବୁଥିବେ ଏତେ ପରିଶ୍ରମ କିଏ କରିବ? ଦେଖନ୍ତୁ, ଆମର ପିଲାମାନଙ୍କର ବି ଜନ୍ମଦିନ ହେଲେ ଆମେ ନିଜେ ନିଜେ କେକ୍ ତାଙ୍କ ପାଇଁ ବନଉଛେ। କାହିଁକି ବନଉଛେ ନା ଆମର ପିଲାମାନେ ଖୁସି ହେବେ। ନିଜର ଆନିଭର୍ସରୀ ଅଛି ତ ଆମେ କେକ୍ ବନେଇ ଦଉଛେ, ଆମର ହଜବେଣ୍ଡ ଖୁସି ହେବେ। ସେମିତି ଠାକୁରଙ୍କ ପାଇଁ ଯଦି ପ୍ରସାଦ ଆମେ ନିଜେ ଘରେ ବନେଇବା, ଦେଖିବେ ଆମର ନିଜ ମନକୁ କେତେ ଖୁସି ଲାଗିବ। ଅନ୍ୟମାନେ ତ ଭଲ କହିବେ, ଫାଷ୍ଟ ଆମକୁ ନିଜକୁ ଭଲ ଲାଗିବ। ଦେଖନ୍ତୁ, ହାତରେ ଦଳିକି ମୁଁ ପୁରା ଅଟା ଚକଟା ଭଳିଆ କରିନେଇଛି। ଏବେ ଆପଣଙ୍କର ଯୋଉ ସାଇଜର ପେଡ଼ା ଦରକାର, ସେଇ ସାଇଜର ଟିକେ ଗୁଳା ନେଇକି ଆମେ ପେଡ଼ା ପ୍ରସ୍ତୁତ କରିବା। ମୋ କଥା ମାନିକି ଥରେ ଆପଣ ଠାକୁରଙ୍କ ପାଇଁ ଭୋଗ ତିଆରି କରନ୍ତୁ, ଦେଖିବେ ତାପରେ ଆପଣ ବାରମ୍ବାର ଯେତେବେଳେ ବି ଠାକୁରଙ୍କର ପୂଜା ଆସିବ, ଆପଣ ଚାହିଁବେ ଯେ ନାଇଁ, ମୁଁ ନିଜେ ନିଜେ ଭୋଗ ପ୍ରସ୍ତୁତ କରିବି। ଦେଖନ୍ତୁ, ପେଡ଼ାକୁ ଆମେ ଗୋଟେ ଡିଜାଇନ ଦେବା। ପେଡ଼ା ଉପରେ ଭଲ ଭଲ ଡିଜାଇନ ଥାଏ, ତ ଡିଜାଇନ ପାଇଁ ଛାଞ୍ଚ ରହିଛି। ତେଣୁ ମୋ ପାଖରେ ତ ଛାଞ୍ଚ ନାହିଁ, ମୁଁ ଏଇ ଛୁରୀର ଓଲଟା ପଟ ସେଇଥିରେ ଏମିତି ଚାପିକି ଫୁଲ ଭଳିଆ କରିନେଇଛି। ଆପଣ ଯଦି ଚାହିଁବେ ଏମିତି କରିପାରିବେ କିମ୍ବା ତା ଉପରେ କାଜୁ, କିସମିସ ଏସବୁ ଲଗେଇ ପାରିବେ। ଦେଖନ୍ତୁ, ପେଡ଼ା ଆମେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ମଧ୍ୟ ଭୋଗ ଦେବା। ଜଗନ୍ନାଥ ଆମର ବିଦେଶୀ ଖାଦ୍ୟ ଖାଆନ୍ତି ନାହିଁ, ସେଇଥିପାଇଁ ମୁଁ ଏଥିରେ କାଜୁ ଲଗେଇ ନାହିଁ। ହୋଲିରେ ଆପଣ ଏଇଭଳି ଭାବରେ ଠାକୁରଙ୍କୁ ପୂଜା କରିପାରିବେ, ନିଜେ ନିଜ ଘରେ ପ୍ରସାଦ ତିଆରି କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ହୋଲିରେ ମିଠା ଏବଂ ରଙ୍ଗ ସେୟାର କଲାବେଳେ ଏ ଭିଡ଼ିଓଟିକୁ ମଧ୍ୟ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ମୁଁ ଓଡିଆ 84ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।